ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଐତିହାସିକ ଡାକୋଟା ବିମାନ। ମଙ୍ଗଳବାର କୋଲକାତାରୁ ବାହାରିଥିବା ତିନୋଟି ବଡ଼ ଟ୍ରେଲର ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଡାକୋଟା ପହଞ୍ଚିବା ପରେ ଏହାକୁ ସ୍ୱାଗତ କରିବାକୁ ବିମାନ ବନ୍ଦରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କିଛି ସମୟ ଧରି ଏ ଐତିହାସିକ ବିମାନକୁ ଅନୁଧ୍ୟାନ କରିବା ସହିତ ନିଜ ବାପାଙ୍କର ସ୍ମୃତିଚାରଣ କରିଥିଲେ। ଡାକୋଟା ସହିତ ଯୋଡ଼ି ହୋଇଥିବା ଐତିହାସିକ ଘଟଣାକୁ ମନେ ପକାଇଥିଲେ ନବୀନ। ସେହିଭଳି ଡାକୋଟା ବିମାନ ଆସିବା ପୂର୍ବରୁ ଏହାକୁ ସ୍ୱାଗତ କରିବା ଲାଗି ବିମାନ ବନ୍ଦରରେ ଅନ୍ୟ ମାନ୍ୟଗଣ୍ୟ ନେତାଙ୍କର ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ଓଡ଼ିଶାର ଇତିହାସ ସହିତ ଜଡ଼ିତ ତଥା କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କର ଅତି ପ୍ରିୟ ଡାକୋଟା ବିମାନକୁ ଓଡ଼ିଶା ଫେରାଇ ଆଣିବାକୁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଥିଲା।
I am delighted that this legendary aircraft of Biju Babu's has finally returned to Odisha. He had many historic exploits in this aircraft, the greatest of which was when he flew to Indonesia through the Dutch blockade, and the only other person in the aircraft was my mother, who was his co-pilot. He flew to Indonesia to rescue the independence leaders during the freedom struggle. That was his greatest adventure on this aircraft.